ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଯେଉଁ ଏକ୍ସରସାଇଜ୍ଟି ଅଛି 1B 1A କରିବା। 1Aର ପ୍ରଥମ କୋଶ୍ଚିନ୍ ବା 1 ନମ୍ବରରେ ଚାରିଟି କୋଶ୍ଚିନ୍ ଅଛି, ଡ୍ୟାସ୍ ପୂରଣ ଅଛି, ଆମେ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା, ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ସରଳରେଖାରେ କେତୋଟି ବିନ୍ଦୁ ଥାଏ ନା, ସରଳରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାରୋହର ସେଟ୍ରେ ଗଠିତ ହୋଇଥାଏ। ତେଣୁ ସରଳରେଖାରେ କେତୋଟି ବିନ୍ଦୁ ଥାଏ ନା, ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଡ୍ୟାସ୍ ଥାଏ, ମାନେ ଆରମ୍ଭ ବା ଶେଷ ବିନ୍ଦୁ କେତୋଟି ଥାଏ? ଦୁଇଟି ଥାଏ। ଏକ ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡର ମଧ୍ୟ ବିନ୍ଦୁ ମାନେ ଦୁଇ ଭାଗରେ ବିଭକ୍ତ କରୁଥିବ। ଗୋଟେ ବାଡ଼ି ଥିବ, ମନେକର ଏକ ବାଡ଼ି, ତାହାକୁ ଦୁଇ ଭାଗରେ ବିଭକ୍ତ କରୁଥିବା, ମାନେ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ବିନ୍ଦୁଟି କିଏ? ତାହେଲେ ଆମେ ଏଠି ରେଖାଖଣ୍ଡ ଦେଇଛି, ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ହେବ ତାହେଲେ, ବା କେତୋଟି ବିନ୍ଦୁ ତାର ବାହାରିବ ନା, ଗୋଟିଏ ବିନ୍ଦୁ। ଏବଂ ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଅଛି। ରଶ୍ମିର ଆଦ୍ୟ ବିନ୍ଦୁ କହିଲେ, ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ। ଏକ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ନା, ଗୋଟିଏ ଆରମ୍ଭ ବିନ୍ଦୁ ଅଛି। 2 ନମ୍ବର କ'ଣ ଦେଇଛି ନା, ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, ତେଣୁ ଏଇଟା କ'ଣ ଅଛି? ଭୁଲ ଅଛି। ତାପରେ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍ ଅଛି। ରଶ୍ମିର ଆମେ ଦେଖିଲେ ଏଇନେ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଆରମ୍ଭ ବିନ୍ଦୁ ଗୋଟିଏ ଥାଏ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର କେବଳ ମାତ୍ର ମଧ୍ୟବିନ୍ଦୁ ଗୋଟିଏ ହିଁ ଆସିବ, ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଆସିବ, ତାହେଲେ ଏଇଟା ବି ଠିକ୍ ଅଛି। I B, A O ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବିର ମଧ୍ୟବିନ୍ଦୁ ହେବ, ଏ ବିର ମଧ୍ୟବିନ୍ଦୁ ହେବ। ମନେକର ଏଇଟା ଗୋଟେ ରେଖାଖଣ୍ଡ, ତା ନାଁ ଆମେ ଦେଲେ ଏ ଆଉ ବି। ତା ସିଏ କହୁଛି ତା ମଧ୍ୟବର୍ତ୍ତୀ ବିନ୍ଦୁ, ତା ମଝିରେ ଯେଉଁଠି ଆ ଭିତରେ ଯେଉଁଠି ହେଲେ ପି ବିନ୍ଦୁ ଆସିବ। ମନେକର ଏଇଠି ପି ବିନ୍ଦୁ ଆସିଲା ଏବଂ ସିଏ କହୁଛି ଯେ ଏଇ ପିଟି ଏ ବିର ମଧ୍ୟବିନ୍ଦୁ ହେବ, ମାନେ ଏ ପି ଯେତିକି ପି ବି ସେତିକି। ଏଇଟା ତ ସବୁବେଳେ ସମ୍ଭବ ନୁହେଁ, ତେଣୁ ଏଇଟା କ'ଣ ଅଛି? ଭୁଲ ଅଛି। ଆମର କ'ଣ ହେଇଯିବ? I VT ଭୁଲ ହେଇଯିବ। ତାପରେ ଭିଟା, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ମନେକର ଦୁଇଟା ହେଉଛି ପୃଥକ ବିନ୍ଦୁ, ତା ଭିତରେ ଆମେ ରେଖାଖଣ୍ଡ ଟାଣିବା ଏବଂ ତା ମଧ୍ୟରେ ସେ କହୁଛି ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ମଧ୍ୟବର୍ତ୍ତୀ ମାନେ ତା ମଝିରେ ଅସଂଖ୍ୟ ବିନ୍ଦୁ ଆସିବ, ତେଣୁ ଏଟା ବି ମଧ୍ୟ ଭୁଲ ଅଛି। ତାପରେ V2I VI, A B C ଏକରେଖୀ ବିନ୍ଦୁ ହେଲେ, ମାନେ ଏ ବି ସି ଗୋଟିଏ ସରଳରେଖା ବା ଗୋଟିଏ ଲାଇନରେ ରହିଲେ, ତାହେଲେ ସେ କହୁଛି ଏ ବି ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ବି ସି ଏକରେଖୀ ରଶ୍ମି ହେବେ। ତାହେଲେ ଏଇ ରେଖା ଉପରେ ବି ସେଇ ରଶ୍ମି ରହିବେ, କାରଣ ବିନ୍ଦୁ ଗୁଡ଼ାକ ସେଇ ବିନ୍ଦୁ ରେଖା ଉପରେ ଅଛି, ତେଣୁ ଏଇଟା ଠିକ୍ ହେବ। ଭି ଏଇଟା କ'ଣ ହେବ? ଠିକ୍ ହେବ। ତାପରେ V2I, A B ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ, ମାନେ ଏ ବି ସରଳରେଖାର ମଝିରେ କ'ଣ ଆସିଥିବ? ଓ ଏକ ବିନ୍ଦୁ ଆସିଥିବ। ତାହେଲେ ଓ ଏ ରଶ୍ମି ଗୋଟେ ପଟକୁ ଯିବ, ଓ ବି ରଶ୍ମି ଆଉ ଗୋଟେ ପଟକୁ ଯିବ, ତାହେଲେ ପରସ୍ପର କ'ଣ ହେବେ? ବିପରୀତ ରଶ୍ମି ହେବେ, ତେଣୁ ଏଇଟା ଠିକ୍ ଅଛି। କ'ଣ ହେବ? ଠିକ୍ ହେବ। 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ପରସ୍ପର ଭିନ୍ନ ଚାରୋଟି ବିନ୍ଦୁ ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିର୍ମିତ ହେଇଯିବ? ସେ କହୁଛି ଚାରିଟା ଦତ୍ତ ବିନ୍ଦୁ ନେବ, କିନ୍ତୁ ତିନିଟା ଗୋଟେ ସରଳରେଖାରେ ନଥିବେ। ମାନେ ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ନେଲେ, ଏଠି ଗୋଟେ ନେଲେ, ଏଠି ଗୋଟେ ନେଲେ, ଆଙ୍କ ଭିତରେ କେତୋଟି ରେଖାଖଣ୍ଡ ଟାଣି ହେବ ସେ କହୁଛି। ଆମେ ଟାଣିବା ଗୋଟେ, ତାପରେ ଏଇ ଦୁଇଟା, ଏ ତିନିଟା, ଚାରିଟା ଏବଂ କଣ କଣ ଟାଣିଲେ ପାଞ୍ଚଟା, ଏକ ଛଅଟା। ତାହେଲେ କେତୋଟି ରେଖାଖଣ୍ଡ ଟାଣି ହେବ ନା, ଛଅଟି ରେଖାଖଣ୍ଡ ଟାଣି ହେବ। ଆନ୍ସର୍ କେତେ ହେବ ନା, ଏର 3 ନମ୍ବର ଏର ଆନ୍ସର୍ ହେବ 6ଟି। 3 ନମ୍ବରର ବି କୋଶ୍ଚିନ୍ଟା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ, ମାନେ ଚାରିଟା ବିନ୍ଦୁ ନେବ, ତିନିଟା ଗୋଟିଏ ରେଖାରେ ରହୁଥିବ, ତିନୋଟି ବିନ୍ଦୁ ଏକ ରେଖାରେ ରହୁଥିବ, ଆଉ ଗୋଟେ ଅଲଗା ଜାଗାରେ ରହିବ, ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ମିତ ହେଇଥିବ? ଆମେ ନେବା ତିନିଟା ବିନ୍ଦୁ ଗୋଟେ ଲାଇନରେ ନେବା ମନେକର, ଆଉ ଗୋଟେ ବିନ୍ଦୁ ବାହାର ନେବା, ତାପରେ ଜଏଣ୍ଟ କରିବା ଗୋଟେ, ଦୁଇଟା, ଗୋଟେ ତିନିଟା, ଏଗୁଡ଼ା ଦେଲେ ଯୋଡ଼ିଦେଲେ କେତେଟା ହେବ? ଚାରିଟି ସରଳରେଖା ହେବ। ତାକୁ ବଢ଼ା ହେବ, ବଢ଼େଇଲେ ସରଳରେଖା ହେବ। ତାହେଲେ ଆମର ଆନ୍ସର୍ କେତେ ହେବ ନା, ଚାରିଟି ସରଳରେଖା ହେବ। ତାହେଲେ ଆନ୍ସର୍ କେତେ ହେବ? 4 ହେବ। ବି କୋଶ୍ଚିନ୍, ବିର ଆନ୍ସର୍ ହେଉଛି 4। 5 ନମ୍ବର, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ମାନେ ମଝିରେ ଯଦି ଗୋଟେ, ଆମେ ଯଦି ଗୋଟେ ଶୀର୍ଷବିନ୍ଦୁ ସବୁ ସମସ୍ତଙ୍କ ସମାନ, ଆମେ ଗୋଟେ ମୋର ବିନ୍ଦୁ ନେଲେ, ବିନ୍ଦୁ ନେବା ଏବଂ ଆମେ ଗୋଟେ ବିନ୍ଦୁ ନେବା, ଏବଂ ତାର ଦେଇଛି ରଶ୍ମିମାନଙ୍କର ଯେଉଁ ଶୀର୍ଷ ବିନ୍ଦୁରେ 7ଟି ରଶ୍ମି ଟାଣିବା ଆ ଦେହରେ, ଏବଂ କ'ଣ ହେଇଛି ନା ସେ କେତେ ବିପରୀତ ରଶ୍ମି ହେଉଛି ଦେଖିବା। ଗୋଟେ ଟାଣିବା ଆଡ଼େ, ଗୋଟେ, ଦୁଇଟା, ତିନିଟା, ତିନିଟା, ଏଇଟା ସିଧାରେ, ଆର ସିଧାରେ ଗୋଟେ ବଙ୍କା ହେଇଛି, ଚାରିଟା, ଏଇ ପାଞ୍ଚଟା, ତଳକୁ ଟାଣିଲେ ଛଅଟା, ଆଉ ଗୋଟେ ଟାଣିଲା ସାତଟା। ତାହେଲେ ବିପରୀତ କିଏ ଆସୁଛି? ଆରି ବିପରୀତ ମାନେ ଆର ପଛକୁ କିଏ ଅଛି ନା ଆ ପଛକୁ ଇଏ ଅଛି। ତାହେଲେ ଗୋଟେ ଗୋଟେ ଯୋଡ଼ା ହେଇଗଲା, ଇଏ ଦୁଇ ଯୋଡ଼ା ହେଇଗଲା, ଇଏ ହେଲା ତିନି ଯୋଡ଼ା। ତାହେଲେ ଆମ ଆନ୍ସର୍ କେତେ ହେବ? ତିନି ଯୋଡ଼ା ବିପରୀତ ରଶ୍ମି ଆସିବ, ତିନି ଯୋଡ଼ା। 6 ନମ୍ବର, ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର ଓ ସରଳରେଖାର ପାର୍ଶ୍ୱ ଉତ୍ତଳ ପାର୍ଶ୍ୱ ବି ଦେଇଛି ଉତ୍ତଳ ସେଟ୍। ଆମେ ଦେଖିବା କ'ଣ ଅଛି।
ପିଲାମାନେ, 6 ନମ୍ବର ଯେଉଁ କୋଶ୍ଚିନ୍ ଥିଲା, ଏର ଆନ୍ସର୍ ହେବ ନା ସରଳରେଖାର ପାର୍ଶ୍ୱ। ଆମେ ସରଳରେଖାର ପାର୍ଶ୍ୱ କାହାକୁ କହିବା ନା ଯେକୌଣସି ସରଳରେଖାର ଏକ ପାର୍ଶ୍ୱ ମନେ ନାମକରଣ ସେଇ ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ମନେକର ଏଲ୍ ସରଳରେଖା, ଏଇ ଯେଉଁ ଆମେ ଏଲ୍ ସରଳରେଖା ନେଲେ, ଏଲ୍ ଯେଉଁ ସରଳରେଖାର ତାର ଗୋଟେ ପାର୍ଶ୍ୱରେ ଏ ବିନ୍ଦୁ ରହିଲା, ଆଉ ଗୋଟେ ପାର୍ଶ୍ୱରେ ବି ବିନ୍ଦୁ ରହିଲା। ଏ ପାଖ ପାର୍ଶ୍ୱକୁ ଏ ପାର୍ଶ୍ୱ କହିବା, ବି ପାଖକୁ ବି ପାର୍ଶ୍ୱ କହିବା। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହିବା ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାହାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କୁହାଯାଏ। ଏଟା ହେଉଛି ତୁମ ଆନ୍ସର୍। ଏଟା ଏହା ମଧ୍ୟ ବହିରେ ବି ଅଛି, ବହିରେ ବି ଚାହିଁଲେ ଦେଖିକି ଲେଖିପାରିବ। ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହାକୁ କହିବା? ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ଏହାକୁ କ'ଣ କହିବା? ଉତ୍ତଳ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ସମତଳ, ରଶ୍ମି ଆଉ ସରଳ ରେଖା। କ'ଣ ନା ଆଉ ସବୁ ଯେତେ ସବୁ ସେଟ୍ର ଯେଉଁ ଏ ସେଟ୍ର ମନେକର ଦୁଇଟି ବିନ୍ଦୁ, ସେଇଟା ଯଦି ଏ ବି ମାନେ ମନେକର ଏ ବି ରେଖାଖଣ୍ଡ ଯଦି ଏ ସେଟ୍ର ଉପାଦାନ ହୁଏ, ତାହେଲେ ଏ ବି ରେଖାଖଣ୍ଡ କାହାକୁ ନେଇ ଗଠିତ ନା ବିନ୍ଦୁମାନଙ୍କୁ ନେଇ ଗଠିତ, ତାହେଲେ ସେଇଟା ସବସେଟ୍ ହେଲା। ତେଣୁ ସମତଳ, ରଶ୍ମି, ସରଳରେଖା ଏହାର ଉଦାହରଣରେ ଯିବେ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ଏବଂ ଫଲୋ କରିଦେବେ।